ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୁଁ ବର୍ତ୍ତମାନ ମର୍ଣ୍ଣିଂ ୱାକ୍ରେ ଆସିଥିଲି, ଘରକୁ ଫେରୁଛି। ତ ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରେ ଆପଣଙ୍କୁ ଏହା ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ସାର୍, ଦଉନ୍ତୁ ଦଉନ୍ତୁ, ପାନ ଦଉନ୍ତୁ। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ମର୍ଣ୍ଣିଂ ୱାକ୍ରୁ ସାର୍ଙ୍କ ଦୋକାନକୁ। ଟିକେ ସକାଳୁ ସକାଳୁ ପାନ ଟିକେ ନେବି। ସାଙ୍ଗରେ ଦେଖା ହେଇଗଲା ଆମ ଶମ୍ଭୁ ବାବୁ। ଏଇଟା ତାଙ୍କ ଘର, ଏ ମନ୍ଦିର ଆରପଟରେ ତାଙ୍କ ଘରଟା। ଦୋକାନ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ କିଛି ଅଛି। ତା ବାଦ ଘରଟା, ଏଇ ଘରଟା ଏଇ ଯେଉଁ ଦେଖାହେଉଛି, ଏଇଟା ମାର୍କେଟ କମ୍ପ୍ଲେକ୍ସ ତାଙ୍କର। ପଛରେ ମନ୍ଦିର କଡ଼ରେ ତାଙ୍କ ଘର। ବାଡ଼ିଟା ବଡ଼ ସୁନ୍ଦର ହେଇଛି, ଦେଖି ଦେଖାଅ ନା ଟିକେ। ହେଁ, ଏଇଟା ବାଉଁଶରେ ତିଆରି କରିଛ। ଭାଇ, ତୁମ ନାମ କିସ? ସର୍ବେଶ୍ୱର ନାୟକ। ଘରଟା ଏଇ ଘରଟା ନା? ବଡ଼ ସୁନ୍ଦର। ଦେଖନ୍ତୁ ଆପଣମାନେ, ଏଇ ବାଡ଼ିକୁ ଏଇ ବାଉଁଶରେ ତିଆରି କରିଛନ୍ତି ଭାଇ ଆମର। କେତେ ସୁନ୍ଦର ହେଇଛି। ହରିଣ ତିଆରି କରିଛ ନା? ଏଇଟା ହରିଣ ନୁହଁ ନା କ'ଣ? ଏ ବର୍ଷ ଆମର ଇଏ ହେଉଛି ଆମର ଦଶେରୀ ଆମ୍ବ ଗଛ, ପ୍ରବଳ ହେଇଛି ଫଳ, କିନ୍ତୁ ରହିବା ପାଖରେ ହେଲା କଥା। ଆକୁ ଅଛି ବିଭିନ୍ନ ପ୍ରକାର ଝଡ଼ ତୋଫାନ ଅଛି, କୁଆପଥର ମାଡ଼ ବିଭିନ୍ନ ପ୍ରକାର ରହିଛି। ସେଇଠୁ ବଞ୍ଚିବ ଯେତିକ ସିଏ ରହିବ ଆଉ, କିନ୍ତୁ ପ୍ରବଳ ହେଇଛି। ଇଏ ହେଉଛି ଆମର ବାଇଗଣ ବାଡ଼ି। ଆମର ମଧ୍ୟ ଏଠି ଚୈତ୍ର ମାସ ପାଇଁ, ଚୈତ୍ର ମାସ ସାଧାରଣତଃ ପୋକା ବାଇଗଣ ହୁଏ। ଏଇ ପୋକା, ପ୍ରବଳ ପୋକା ହେଉଛି। ଯେତେ ବିଷ ଦେଲେ ମଧ୍ୟ ସେ ପୋକା ରହୁଛି। ଏ ଆମର ଗଡ଼ିଆ, ଏ ଛୋଟ ଗଡ଼ିଆଟା, କିନ୍ତୁ ପାଣି ପାଖାପାଖି ମଣିଷେ ଦେଢ଼ ମଣିଷ ପାଣି ରହିଛି। ବର୍ଷା ଦିନରେ ଫୁଲ୍ ହେଇଯାଏ, କିନ୍ତୁ ଖରା ଦିନେ ଏତିକ ରୁହେ। ସବୁ ନଡ଼ିଆ ଗଛ, ଆମ୍ବ ଗଛ, ପଣସ ଗଛ ସବୁ ରହିଛି। ସେପଟେ ଲିଚୁ। ଇଏ ଆମ ବାଡ଼ିର ଡାଲିଚିନି ଗଛ, ଏସବୁ ଡାଲଚିନି। ଇଏ ହେଉଛି ଆମରି ଗାଁ। ଏଇ ଗାଁଟିକୁ ଦେଖନ୍ତୁ, କେହି କୁଆଡ଼େ ନାହିଁ, ସମସ୍ତେ ଘରେ ରହିଛନ୍ତି। ପୁରା ଫାଙ୍କା ଫାଙ୍କା ଲାଗୁଛି। ପ୍ରବଳ ଗରମ ପାଇଁ ସମସ୍ତେ ଘର ମଧ୍ୟରେ ରହିଛନ୍ତି, କେହି ବାହାରୁ ନାହାନ୍ତି। ସମସ୍ତେ ସହରାଭିମୁଖୀ ହେଲା ପରେ ଗାଁରେ ଲୋକ ସଂଖ୍ୟା କମିଯାଇଛି। ଘର ସବୁ ଚାବି ପଡ଼ିଛି କିଛି ଲୋକଙ୍କ ଘରେ। କିଏ ଭୁବନେଶ୍ୱରରେ, କିଏ ବାରିପଦାରେ, ବିଭିନ୍ନ ଜାଗାରେ, କିଏ ହାଇଦ୍ରାବାଦ, କିଏ ଦିଲ୍ଲୀ ସବୁ ଯାଇକି ରହିଛନ୍ତି। ତେଣୁ ଗାଁରେ ଲୋକ ସଂଖ୍ୟା ବହୁତ କମିଗଲାଣି। କେତେ ସୁନ୍ଦର ପୂର୍ବରୁ ଆମ ସାନବେଳେ ଯେଉଁ ଦେଖିଥିଲୁ ଗାଁ, ବର୍ତ୍ତମାନ ଗାଁ ଆକାଶ ପାତାଳ ତଫାତ୍। କେତେ ମଜା, ଖୁସି ମଜା ହେଉଥିଲା ଏଇ ଗାଁରେ, କିନ୍ତୁ ବର୍ତ୍ତମାନ ପୁରା ନିଶ୍ଚଳ, ନିସ୍ତବ୍ଧ। ଏ ମୁଣ୍ଡରୁ ସେ ମୁଣ୍ଡକୁ ମୁଁ ଦେଖେଇ ଆଣୁଛି, ଦେଖନ୍ତୁ, ଗୋଟେ ଲୋକ ନାହାନ୍ତି, କେହି ନାହାନ୍ତି ଏଠି। ପୁରା ମରୁଭୂମି ଭଳିଆ ଲାଗୁଛି, ଖାଁ ଖାଁ ଲାଗୁଛି ଗାଁଟା। ଏଇଠି ସରିଯାଇଛି ଆମର ଶାସନ। ପରେ ଏଇଠୁ କିଛି ବାଟ ଗଲା ପରେ ଆଉ ଗୋଟେ ସାହି ଅଛି, ବିନ୍ଧାଣୀ ସାହି। ଏପଟେ ମନ୍ଦିର ପରେ ଆଉ ଗାଁ ନାହିଁ। ପୁଣି ରହିଛି ଗୋଟେ, ଆଉ ଗୋଟେ ସାହି ଅଛି, ଉପର ବିନ୍ଧାଣୀ ସାହି। ଦୁଇଟି ପିଲା ଦୁଇ ଜଣ ଆସୁଛନ୍ତି, ବୁନୁ, ଆମ ଗାଁର ବୁନୁ ଆଉ ଏ ବାବୁ ନନା। ଆଉ ଗୋଟେ କ'ଣ ଫିଷ୍ଟି ଫିଷ୍ଟି ଥିଲା ବୋଧେ, ଖାଇ ଖୁଆଇକି ଆସୁଛନ୍ତି। ଆଉ କ'ଣ କହିବି, ଏମିତି ତ ଗାଁର ଅବସ୍ଥା। ସବୁ ଘର ଆଗରେ ବେଦି ଥିଲା, ଏବେ ବେଦି ଆଉ ନାହିଁ, ଭାଙ୍ଗିଗଲା। ମୁଢ଼ି ବୁରା ଥାଳି ଫାଳି ଧରିକି, ବିଲାତି ଫିଲାତି ଧରିକି ଆସୁଛନ୍ତି ମାନେ। ପଚାରିବା ଟିକେ କ'ଣ କୁଆଡ଼େ ଯାଇଥିଲେ, କ'ଣ କରିଥିଲେ, କ'ଣ ମୁଢ଼ି ସବୁ ଆଣିଛ, କ'ଣ ଫିଷ୍ଟିରେ ଏତିକି ଅଧିକା ହେଲା?
ଅଧିକ ହେଲା।
ଅଧିକ ହେଲା। ଏଇଟା ସବୁ କିଣା ମୁଢ଼ି?
ଏସବୁ କିଣା ମୁଢ଼ି।
ଆଚ୍ଛା, କିଣା ମୁଢ଼ି ଆମେ କେବେ ଖାଉନଥିଲୁ, କିନ୍ତୁ ବର୍ତ୍ତମାନ ଆମେ ସବୁ ଏଇ ମେସିନ୍ ମୁଢ଼ିକୁ ଖାଉଛୁ।
ସେ ଫେର ଲେଖି ଦେଉଛନ୍ତି କ'ଣ ଜାଲିଆତିରେ ଦେଶୀ ମୁଢ଼ି।
କି ଦୁଃଖଦ ପରିସ୍ଥିତି! ଗାଁରେ କେତେ କ'ଣ ସୁନ୍ଦର ଥିଲା। ଦେଖ, ଗାଁ ପୁରା ଖାଁ ଖାଁ ଲାଗୁଛି ମରୁଭୂମି ଭଳିଆ। କ'ଣ ପାଇଁ ଏଭଳିଆ ବୁନୁ ବାବୁ କୁହ? ହସିଲ କାହିଁକି?
କହିବା ପାଇଁ ପଡ଼ିବ ବୋଲି ସେମାନେ ଦୌଡ଼ିକି ପଳେଇଲେ।
ଗରମ ଦୋଷରୁ କେହି ରହୁନାହାନ୍ତି।
ସର୍ବ ପୁରାତନ ତୁଳସୀ ଚଉରା, ଯେଉଁ ଚଉରା କି ଆଜିକୁ 200 ବର୍ଷ, 150 ବର୍ଷ ହେଲାଣି। 150 ବର୍ଷ, 200 ବର୍ଷ ନା 150 ବର୍ଷ। ଏ ଚଉରା ଟିକେ ରିପେୟାରିଂ ହେଇଛି ତଳଟା, କିନ୍ତୁ ଉପରଟା ଯେଉଁ ଭଳିଆ ଥିଲା ସେଭଳିଆ। ଏଇ ତଳେ ସବୁ ମସିହା ଥିଲା, ଏବେ ନାହିଁ, ସେ ନଷ୍ଟ ହେଇଯାଇଛି। ଇଏ ସାଧବାଣୀ ବୁଢ଼ୀ କରିଥିଲେ ନା ନୁହେଁ ନା? ସାଧବାଣୀ ବୁଢ଼ୀ। ସୁଖ ହବା, ଢେର ଦିନ ପରେ ଦେଖାଲା ଭାଇ। ଏ ଦେହ ପା ସବୁ ଠିକ୍ ଅଛି ନା? ହଁ, ଆୟ ଆୟ ଆ ଟିକେ ବ। ହଉ, ଆ ଟିକେ ବ, ଟିକେ ଟିକେ ବସିକି କଥା ହେଇଯିବା।
ନା, ମୁଁ ତ ସେରକମ ଆଡ଼ମ୍ବର କରିବାର ନାହିଁ।
ଭୁଟୁ ଭାଇ, ବୟସ କେତେ ହେଲା କଣ ଇଆଡ଼ା ନା? ତ ବୟସ କେତେ ହେଲା?
କେତେ ହବ?
ତଥାପି 65 ଖଣ୍ଡେ ହବ ନା ନା ବେଶୀ?
ନା, 65 ହବ।
ଆଉ?
ନା।
60 ଖଣ୍ଡେ ହେଇଯିବ।
ଦିଅ ନା, ସେ ପାଠ ପକା।
60 ଖଣ୍ଡେ ହେଇଯିବ।
ଦେଇକି ଭୁଟୁ ଭାଇ।
63 ନଷ୍ଟ ଚାଲିଛି ଆଧାର।
ଆଧାର କାର୍ଡ ଥିବନି?
ହଁ, ଆଧାର କାର୍ଡ, ହଁ।
ଆଚ୍ଛା ଭୁଟୁ ଭାଇ, ଦେଇକି ବର୍ତ୍ତମାନ କିଛି ଚାଷବାସ କ'ଣ କରୁଛୁ ବାଡ଼ିରେ କହ?
ଏଇ ନା, ଆଉ କିଛି ନା।
କିଛି କରିନୁ ଆଉ?
ଆଉ ଏଇନା କିଛି କରୁନି, ଆଉ ଖାଲି ତ କରିକି ବି ଆଉ ପାରିବି ନା ଆଉ।
କାହିଁକି? ଆଉ ଗୋରୁ ଗାଈ କେତେ ରଖିଛୁ?
ସୁବିଧା ଥିଲେ ଯାହା ହଉ କରତେ ଇଚ୍ଛା ହୁଅନ୍ତା।
କୂଅରେ ପାଣି ଅଛି ନା?
ଅଛି ଯେ, ସେ ପାଣି ବାଲ୍ଟି ବୁଡ଼ିବନି।
ବୁଡ଼ିବନି।
ସେଇ ଯୋଗୁଁ ଆମକୁ
ଏଇ ପାଣି ଯାଉଛି, ପାଣି ଗଲେ କରିବୁ।
ସେଇଟା ଯଦି ସେଲ ମଲ ଯଦି ଗୋଟେ ଖଣ୍ଡେ ହୁଅନ୍ତା, ତାହେଲେ ବାଲ୍ଟିଟା।
ଆରେ ତୁ ବେକରେ ସବୁ କିସ ପକେଇଲୁଣି ସବୁ ମାଳ ସବୁ?
ଏଇ ପାଣି ଯିବ।
ଏଇଟା ସେଇ ଇଏ ଫଳଟା ଯେ ଗୁନ୍ଥି ଦେଇଛି। ଏଇଟା ଯାଇଥିଲି ସେ ଝିଅ ଘରକୁ ସେଇଆଡ଼େ। ଆଉ ସିଆଡ଼େ ଯେମିତି ଯାଇଥିଲି, ଆହୁରି ଗୋଟେ ଥିଲା ଏଇ ଆ ଭିତରେ, ଏଇଠି ଗୋଟେ ଉଡ଼ିଥିଲା, ନାଲିଆ ଟିକେ ଥିଲା। ଆଉ ଗୋଟେ ଫଳ ଏପଟରେ ଥିଲା କିସ ଫଳଟା ନା, ଏଇ ଦୁଇ ଫେଙ୍କିଡ଼ିଆ ହେଇଛି। ସେଇ ଦେଶରେ ଦେଖିଲି ଯେତେବେଳେ, ମୁଁ କହିଲି ରହ, ଏଇଟା ଗୋଟେ ଶଳା ବେକରେ ପକେଇବା। ମୁଁ ଗୋଟେ ଆଣିଲି, ଆଉ ଗୋଟେ ସେଇ ନାତିଟା ଯାଇଥିଲା, ତାକୁ ଗୋଟେ ଦେଲି।
ଏ ତ ରୁଦ୍ରାକ୍ଷଟା।
ହଁ, ସେଇ।
କେଠି ଯାଇଥିଲୁ କି ତୁ?
ହଁ, ସେଇ ମଜିଆ ଝିଅ ଘର।
କେଠି ମଜା ଝିଅ ଘର?
ଝାଡ଼ଖଣ୍ଡ।
ସେଠି ଗଛ ଅଛି ନା?
ତାଙ୍କର ସେ ହାଟରେ ବିକ୍ରି ହେଉଥିଲା।
ଓ, ହାଟରେ ବିକ୍ରି ହେଉଥିଲା।
ହାଟରେ ପାଇଥିଲି।
ଦେଇକି ତାହେଲେ ଏରକ କଥା ନା। ଆଉ ଗୋରୁ ଗାଈ କେତେ କିସ ଅଛି?
ଗୋରୁ ଗାଈ ଆଉ ନାହିଁ, ସବୁ ବିକ୍ରି ଗୋଟେ ସାରିଦେଲି ନା। ଗୋଟେ ଗାଈ ବାଛୁରୀ ସେଇ ଦୁଇଟାକୁ ଧରିଛି।
ଏଇ ଚୁଟି ଟିକେ କେତେବେଳେ କେମିତି କଳା କରିଦେଉଛୁ ବୋଧେ?
ହଁ।
ହଁ ନା?
ମଝିରେ ମଝିରେ ଟିକେ କରେ।
ତାହେଲେ
ପାଚିଗଲାଣି।
ହାଉସିଆ ଅଛୁ?
ଢେର ଦିନ ପାଚିଗଲାଣି। ତାକୁ ଦୁଇ ତିନି ଥର ଖଣ୍ଡେ ମୁଁ ମାରି ମାରିକି ଖାଲି ଯାହା କଲର୍ ଇଏ କରିକି ରଖିଛି।
ତାହେଲେ ହାଉସିଆ ରହିଛୁ ତାହେଲେ।
ହଁ, ହାଉସଟା ଭାଇ ଜୀବନରେ ଯିବ ନା, କେବେ ଯିବନି। ହାଉସ୍ ଜିନିଷଟା କେବେ ଛାଡ଼ି ପାରିବନି। ଯିଏ ଯେ ଦିଗରେ ଥିବ, ସେ ଦିଗରେ ସେ ନିହାତି ତା ବୁଢ଼ା ପର୍ଯ୍ୟନ୍ତ ବି।
ହଉ, ଟିକେ କମେଇଲୁଣି ନା ଆରଗା?
ନା, ମୋର ତ ସେଇ ସକାଳୁ ସନ୍ଧ୍ୟା, ସନ୍ଧ୍ୟାବେଳେ ଥରେ ଆଉ। ସନ୍ଧ୍ୟାବେଳେ ଥରେ ଗଲି, ସେଠି ଯାହା ସାଥୀ ସାଙ୍ଗ ଦେଖା ହେଇଗଲା ତାଙ୍କ ପାଖରେ।
ସେଟା ବ୍ରେନ୍ ପୁରା ବଢ଼ାଏ।
ଟିକେ ଥରେ ଦୁଇଥର।
ସେଟା ବ୍ରେନ୍ ପୁରା ବଢ଼ାଏ।
ଖାଇକି ତାପରେ ମୋର ଗୋଟେ ପୂଜା ଧରିଲି, ଚାଲିଲି ଘରକୁ। ଆଉ ମୁଁ ଓଭାର ଖାଇବି କେନେ, ରାସ୍ତା ବାଟରେ ସେ ପଡ଼ିବି କାହିଁକି, ଦୁନିଆ ଅସୁବିଧା।
ଯେତିକି କଣ୍ଟ୍ରୋଲ କରିପାରିବ ସେତିକି ଖାଅ।
ନା, ଖାଇକି ଖାଇତେ ମାନେ ଖାଇକି ଅକ୍ତିଆର ହେଇକି ରୁହ, ସମସ୍ତଙ୍କୁ ମାନିକି ଚିହ୍ନିକି।
ଏଇ କୀର୍ତ୍ତନ କେବେଠୁ ଆରମ୍ଭ? କୀର୍ତ୍ତନ ତ ଗାଁରେ ଆସୁଛନ୍ତି ନା ଆସୁନାହାନ୍ତି?
କୀର୍ତ୍ତନ ନାହିଁ ଆଉ।
ନାଇଁ?
ନା।
ବୁଢ଼ ଭାଇ, କୀର୍ତ୍ତନ ଆଉ ହଉନି ନା?
ନାଇଁ ନା, ତ କୀର୍ତ୍ତନ ତ ସେଇ ଯାହା ବର୍ଷକୁ ଅଷ୍ଟପ୍ରହରୀ ହୁଏ ଆଉ।
ସେଇ ଅଷ୍ଟମ
ଆଉ ଏଇ ବୈଶାଖ ମାସରେ?
ନା, ବୈଶାଖ ମାସରେ ଆଉ କରୁନାହାନ୍ତି ମାନେ।
ହଁ ନା?
ଆସୁ ତ ନାହାନ୍ତି ମନ୍ଦିରକି ଆସୁନି। ମୁଁ ଥରେ ଦୁଇଥର କହିଲି, ଭାଇ, ଗାଁରେ ହରିନାମ ଅଛି ମାନେ ତୁମେ ଆଉ ଯାଅ ତାଉ ଟିକେ ମନ୍ଦିର ପାଖକୁ ଯିବା କଥା, କିନ୍ତୁ ତୁମେ ସେତିକି ବି ଗର୍ବ ଭାବ କର।
ସବୁ ଚାଲିଗଲା ତାହେଲେ ନା?
ଏ କଥା ନାହିଁ ଆଉ।
ଏକ କଥା ନୁହେଁ ସେଇଟା।
ଗାଁଟା ଫାଙ୍କା ହେଇଗଲା।
ହଁ, ଫାଙ୍କା ହେଇଗଲା।
ଆମ ଗାଁ ଫାଙ୍କା। ସାହି ଗାଁ ଫାଙ୍କା।
ତୁମ ସାହି ଫାଙ୍କା ହେଇନି?
ହଁ, ଆମ ସାହି ବି ଫାଙ୍କା।
କିଏ ଫାଙ୍କା ହେଲା?
ହଁ, ଢେର ଲୋକ ଚାଲିଗଲେ।
କାହା ଘର ଫାଙ୍କା ହେଲା?
ସୁରେନ୍ଦ୍ର ଅଛି ନା?
ହଁ, ସିଏ ଅଛି।
କଥାବାର୍ତ୍ତା ଚଲାବୁଲା କରିପାରୁଛି?
ହଁ, ଟିକେ ଟିକେ ଚାଲବୁଲ କରୁଛି ସେ ବାହାର ଗୁଡ଼ାକ। ଆଉ ପ୍ରତାପ ଗଲା, ଜଗାଇ ଗଲା, ଏଗୁଡ଼ା ତ ସବୁ ଚାଲିଗଲେ। ଆଉ ସେଠି ଭୁବନ ବୁଢ଼ା ଥିଲା, ସିଏ ଗଲା। ସେଠି ସୁରେନ୍ଦ୍ର ଭାଇଆ ତା ବୁଢ଼ୀଟା ପଳେଇଲା। ଆଉ ଢେର ଲୋକ।
ଗୌର ଭାଇ ଅଛି ନା?
ହଁ, ସିଏ ଅଛି, ତା ବୁଢ଼ୀଟା ପଳେଇଲା।
ଗୌର ଭାଇ ଚଲାବୁଲା?
ହଁ, ସିଏ ଚାଲିବୁଲ କରୁଛି।
ସେ ଦମ ଅଛି।
ସିଏ ଦମ।
ଆଚ୍ଛା, ଆଉ ବୟସ ଆଳୁ ଭିତରେ କିଏ କିଏ ତାହେଲେ ତୁମ ଗାଁରେ?
ଦେବା ଏକା ବୟସ।
ହଁ।
ହଁ ନା, ସିଏ ତ ପୁରା ଷ୍ଟ୍ରଙ୍ଗ ଅଛି।
ବହୁତ ଷ୍ଟ୍ରଙ୍ଗ ସେ।
ଦେବା ଭାଇ ଅଛି, ଆଉ କିଏ?
ପ୍ରତାପ ହେରିକା ଅପେକ୍ଷା ବଡ଼ ନା।
ହଁ ନା? ହଁ।
ହଁ, ପ୍ରତାପ ହେରିକା ପାଖରୁ ବଡ଼ ହେବେ ଦେବା।